ତୋତେ ଗାଡ଼ି ଆଇଛି, ଖୁସି ଲାଗୁଛି ନା ଖୁସି ଲାଗୁନି? ପୁରା ଖୁସି। ତ ମୋ ପାଖରେ ପଇସା କମ୍ ଥାଇ ମଧ୍ୟ ମୁଁ ଖଣ୍ଡେ ଗାଡ଼ି କରିପାରିଛି। ଚାରି ଜଣ ବହୁତ ସାହାଯ୍ୟ କରିଛନ୍ତି। ଥଣ୍ଡା ଲାଗୁଛି? ଆରେ, ଏ ତ ଏସି ତ ଚାଲିଲେ, ତ ଥଣ୍ଡା କେମିତି ଲାଗୁଛି? ମୁଁ ହେଇଛି, କିଏ ବସିବ ଆସ। ବର୍ତ୍ତମାନ ମୁଁ ଆସି ଆମ ଗ୍ରାମ ଦେବତୀ ପାଖରେ ପହଞ୍ଚିଗଲି। ଗାଡ଼ିରେ ମୋ ମା ବଇଛି। ମୋ ମା ଆଜି ପୁରା ହିରୋଇନ୍ ଭଳିଆ ଦେଖାଯାଉଛି। ତ ବେଙ୍ଗ ସେଠି ବଇଛି, ଆଉ ଘର ଲୋକ ସବୁ ଆସିଲେଣି, ମନ୍ଦିର ପାଖରେ ଅଛନ୍ତି। ଏଇଠି ଆମର ଆଳତି ହେଲାଣି। ବର୍ତ୍ତମାନ ଗାଡ଼ିଟା ଟିକେ ଯାଇ ପୂଜା କରିଦେବା। ବର୍ତ୍ତମାନ ମନ୍ଦିରରେ ଆମେ ଆସି ପହଞ୍ଚିଗଲୁ। ମନ୍ଦିର ଆମର ଟିକେ ଆଜି କାମ ହେଉଛି, ମାର୍ବଲ ପଡ଼ୁଛି ମାଆଙ୍କ ମନ୍ଦିରରେ। ତ ହେଉଛନ୍ତି ବଗୁଲ ନନା। ନନା, ମା ମୋର ଆଜି ପୁରା ସଜ ହେଇଛି। ଇଏ ହେଉଛନ୍ତି ମା ଥାନପତି। ବଗୁଲ ନନା ଆମର ମାଆଙ୍କୁ ବହୁତ ବଢ଼ିଆ ସଜାନ୍ତି, ଦେଖିପାରୁଥିବେ। ପୁରା ପ୍ରତ୍ୟେକ ଦିନ, ଆଜି ବୋଲି ନୁହଁ, ପ୍ରତ୍ୟେକ ଦିନ ମାଆଙ୍କୁ ଏମିତି ସଜାନ୍ତି। ସେ ମା ମୋର ପୁରା ଫଟୋ ଉଠେଇଲାଣି। ମା, ଫଟୋ ଉଠେଇବି? କେତେଟା ଉଠେଇବି? କେତେଟା? ତୋତେ ଗାଡ଼ି ଆଇଛି, ଖୁସି ଲାଗୁଛି ନା ଖୁସି ଲାଗୁନି? ପୁରା ଖୁସି। ହଉ ହଉ, ମୋ ମା ଖୁସି। ହଁ, କ'ଣ ବୁଢ଼ୀ ଆମର ବୁଢ଼ୀ ଆଶୀର୍ବାଦ ଦେଲାଣି। ତ ଆଶୀର୍ବାଦ ଦେ, ଯେମିତି ଇଏ ବଢୁଥାଉ ଏମିତି, ଆର ପୁଣି ଆଉ ବର୍ଷେ 2 ବର୍ଷକୁ ପୁଣି ଯେମିତି ହେଇଥାଉ, ଆଶୀର୍ବାଦ ଦେ। ତ ମାଆଙ୍କ ପାଖରେ ଏତିକି ଆଶା। ତ ଯାହା ହଉ, ମା ମୋର ଆଶୀର୍ବାଦ ଦେଇକି ମୋତେ ଏକ ପ୍ରଥମ ପାଞ୍ଚର ଚଢ଼ିବାକୁ ସୁଯୋଗ ଦେଇଛନ୍ତି। ତ ମା ଥାନପତିଙ୍କୁ ମୋର ଧନ୍ୟବାଦ, ପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ, ସବୁ ଠାକୁରଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ନନା ମାଆଙ୍କୁ ଶିଖେଇଲେଣି କଲ୍ୟାଣ କରିବାକୁ। ମୋ ମା ଆଶୀର୍ବାଦ ଦେଲାଣି। ତ ମୋ ପାଖରେ ପଇସା କମ୍ ଥାଇ ମଧ୍ୟ ମୁଁ ଖଣ୍ଡେ ଗାଡ଼ି କରିପାରିଛି, କାରଣ ମୋତେ ଚାରି ଜଣ ବହୁତ ସାହାଯ୍ୟ କରିଛନ୍ତି ଗାଡ଼ି ଆଣିବାରେ। ତ ତାଙ୍କ ପାଖରେ ମୁଁ ଚିରଦିନ ପାଇଁ ଋଣୀ। 7-8 ଜଣଙ୍କୁ ପଇସା ମାଗିଥିଲି, କିନ୍ତୁ ସେମାନେ ଦେଇପାରିନଥିଲେ। ତାଙ୍କର କ'ଣ ଅସୁବିଧା ଥାଇପାରେ, କ'ଣ ଥାଇପାରେ, ସେଗୁଡ଼ା ଛାଡ଼। କିନ୍ତୁ ଯେଉଁ ଚାରିଜଣ ମୋତେ ସାହାଯ୍ୟ କରିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏ ଭିଡ଼ିଓ ମାଧ୍ୟମରେ, ଓ ତାଙ୍କ ପାଖରେ ମୁଁ ଚିରଦିନ ପାଇଁ ଋଣୀ। କାହିଁକିନା ଏଇ ଯେଉଁ ମୁଁ ପ୍ରଥମ ପାହାଚ ଚଢ଼ିଛି, କେବଳ ତାଙ୍କରି ଆଶୀର୍ବାଦ ଆଉ ମୋ ମା ଥାନପତିଙ୍କର ଆଶୀର୍ବାଦ ଆଉ ପ୍ରଭୁ ଜଗନ୍ନାଥଙ୍କର ଆଉ ବାପା ମାଆଙ୍କର ଆଶୀର୍ବାଦରୁ ଏ ଗାଡ଼ି ଖଣ୍ଡେ କରିଛି। କିନ୍ତୁ ସାଙ୍ଗମାନେ, ସତ କଥା କହୁଛି, ମୋ ପାଖରେ ସେତେ ପଇସା ନଥିଲା ମୁଁ ଏ ଗାଡ଼ିଟା କରିପାରିଥାନ୍ତି। କିନ୍ତୁ ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି, ତାଙ୍କ ପାଖରେ ମୁଁ ଚିରଦିନ ଋଣୀ। ବହୁତ ବହୁତ ଧନ୍ୟବାଦ। ତ 176 ଟଙ୍କା ପଇଲା। ଏମିତିଆ ଟାଉଲ୍ ଦୁଇଟା କିଣିଦେଲି। ଯାହା ହଉ, ଆଜି ଗାଡ଼ି ପୂଜା ହେଲା, ଟାଉଲ୍ ବି ଆସିଗଲା। ଏଟା ସମୁଦାୟ 176 ପଇଲା। ଆଉ ଆରଥରିକ ମୁଁ ଦୁଇଟା କିଣିଥିଲି 135, ଏଇଟା ଟିକେ ଅଧିକା ପଇଲା, କିନ୍ତୁ ଦରକାର ଅଛି ବୋଲି କିଣିଦେଲି। ଆଉ କହିଦେ, କହିଦେ, ଭୁଁ ହେଇଛି, ଭୁଁ ହେଇଛି,
से पानी नहीं आने वाला देख पाएंगे और जेब में
ଭୁଁ ହେଇଛି, କହୁନୁ, ଭୁଁ। ଆରେ କୁହ, ଭୁଁ ହେଇଛି। କହ, କହ, କହ। ଭୁଁ ହେଇଛି। ଭୁଁ ହେଇଛି। କଣ କଣ କହ? ଭୁଁ ହେଇଛି, କିଏ ବସିବ ଆସ, ଜଲ୍ଦି ଜଲ୍ଦି ଆସ।
ତ ନହେଲେ ଆମେ ଆଉ ବସେଇବୁନି, ଡେରି ହେଲେ। ଗାଡ଼ି ପୂଜା କରି ଆସିଥିଲି ଆମ ମାମା ଘରକୁ, ମାନେ ଭଉଣୀ ଘରକୁ ଆସିଥିଲି ତ ଭଣଜାଙ୍କ ସାଙ୍ଗରେ ଟିକେ ସମୟ ବିତେଇବା ପାଇଁ। କେମିତି ଲାଗୁଛି ଗାଡ଼ିରେ ବସିଲା ବେଳକୁ?
ଥଣ୍ଡା।
ଥଣ୍ଡା ଲାଗୁଛି? ଆରେ, ଏ ତ ଏସି ତ ଚାଲିଲେ ତ ଥଣ୍ଡା କେମିତି ଲାଗୁଛି? ପୁରା ଡରା। ପୁଅ ସାନ ଟଙ୍କା, କେମିତି ଲାଗୁଛି?
ଥଣ୍ଡା ପୁଅ।
ଥଣ୍ଡା ଲାଗୁଛି। ଏସି ଟୋଟାଲ ଚାଲିଲେ ହଉଛି ଥଣ୍ଡା ଲାଗିଛି।